ସୂର୍ଯ୍ୟ କୁମାର ଯାଦବ ଛକା ଏବଂ ଚୌକାର ବର୍ଷାରେ କରୁଛନ୍ତି କମାଲ। ମ୍ୟାକ୍ସୱେଲ୍ ଓ ରସ୍ ଟେଲରଙ୍କ ବଡ଼ ବୟାନ। ବିବିଏଲ୍ରେ ସୂର୍ଯ୍ୟକୁମାରଙ୍କୁ କିଣିବା ପାଇଁ ପାଖରେ ନାହିଁ ଯଥେଷ୍ଟ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଦୟାକରି ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ସୂର୍ଯ୍ୟକୁମାରଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଜିକାଲି ସୂର୍ଯ୍ୟକୁମାର ଯାଦବ ଏମିତି ଫର୍ମରେ ଅଛନ୍ତି ଯେ ଦୁନିଆର ବଡ଼ ବଡ଼ କ୍ରିକେଟର ସୂର୍ଯ୍ୟକୁମାରଙ୍କୁ ତାରିଫ ନ କରି ରହିପାରୁନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବ ନିଜ ଟି-20 କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଛନ୍ତି, ଯେଉଁଥିପାଇଁ ଭାରତ ଦ୍ୱିତୀୟ ଟି-20ରେ ଏକ ବଡ଼ ବିଜୟ ହାସଲ କରିଥିଲା। ସୂର୍ଯ୍ୟକୁମାରଙ୍କ ଏହି ଇନିଂସ ସମଗ୍ର ବିଶ୍ୱରେ ବର୍ତ୍ତମାନ ପ୍ରଶଂସା ସାଉଣ୍ଟୁଛି। ବର୍ତ୍ତମାନ ଅଷ୍ଟ୍ରେଲିଆର ଭେଟେରାନ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଏଥିରେ ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବରେ ଆହତ କାରଣରୁ ଦଳରୁ ବାହାରେ ଥିବା ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ପୋଡକାଷ୍ଟରେ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ବର୍ତ୍ତମାନ ଦୁନିଆରେ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି କେହି ବି ନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି, ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସେମାନଙ୍କର ସମସ୍ତ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେମାନେ ବିବିଏଲ୍ରେ ସୂର୍ଯ୍ୟକୁମାରଙ୍କୁ କିଣିପାରିବେ ନାହିଁ। ଏଥିସହିତ ନ୍ୟୁଜିଲାଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର କହିଛନ୍ତି, ସୂର୍ଯ୍ୟକୁମାରଙ୍କୁ ଅଟକାଇବା ପାଇଁ ସବୁଠୁ ବଡ଼ ଯୋଜନା ହେଉଛି ସୂର୍ଯ୍ୟକୁମାରଙ୍କୁ ଯେତେ ସମ୍ଭବ ନନ୍ ଷ୍ଟ୍ରାଇକ୍ରେ ରଖାଯିବା ଆବଶ୍ୟକ।